ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବାଗଜୋର ପଞ୍ଚାୟତ ସମିତି ସଭ୍ୟାଙ୍କର ସ୍ୱାମୀଙ୍କୁ ଗୁଳି କରି ହତ୍ୟା। ପଲସରରେ ଆସି ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। ହତ୍ୟାର କାରଣ ଖୋଜୁଛି ପୋଲିସ। ସେପଟେ ବାଲେଶ୍ୱର ସୋରରେ ଦୁଇ ବିଜେପି କର୍ମୀଙ୍କୁ ଭୁଜାଲି ମାଡ଼। କାଲିଠୁ ରିମାଣ୍ଡରେ ଯିବେ ମାନସ ହତ୍ୟାର ଚାରି ଅଭିଯୁକ୍ତ। ଶର୍ମିଷ୍ଠା ଝୁନା ସହ ନିରଞ୍ଜନ ଏବଂ ରଞ୍ଜନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି। ଆଜି ଗିରଫ ହୋଇଥିଲେ ଶର୍ମିଷ୍ଠା ସହ ଝୁନା। ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ୍। ଶାସକ ଦଳ ଏବଂ ଅଫିସରଙ୍କ ମଧ୍ୟରେ ଅଛି କି ମଧୁଚନ୍ଦ୍ରିକା? ଉଚ୍ଚପଦସ୍ଥ ଅଧିକାରୀ ନବୀନଙ୍କୁ ନିର୍ବାଚନ ବଧେଇ ଜଣାଇବା ପରେ ବିଜେପିର କଡ଼ା ପ୍ରତିକ୍ରିୟା। କହିଲା, ଅଫିସର ଦେଇଛନ୍ତି ଲକ୍ଷ୍ମଣ ରେଖା। କଂଗ୍ରେସର ବି କଡ଼ା ସମାଲୋଚନା। ବିଜେଡି କହିଲା ସୌଜନ୍ୟମୂଳକ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଖରିଆରେ ଅସମୟରେ ବନଯୋଗ ଯାତ୍ରା ଘଟଣା। ତୀବ୍ର ବିରୋଧ ପରେ କ୍ଷମା ପ୍ରାର୍ଥନା କଲେ ଆୟୋଜକ ଚିଣ୍ଟୁ ବାବା ଏବଂ କମିଟି ସଭାପତି। କହିଲେ, ଆଗକୁ ମାନିବୁ ସେବାୟତଙ୍କ ପରାମର୍ଶ। ବନ୍ଦ ହେବ କି ରଷିଆ ୟୁକ୍ରେନ୍ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନ ମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁତିନ ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା। ବୀରଭୂମି ହିଂସାକାଣ୍ଡକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଧାନସଭାରେ ଟିଏମ୍ସି ବିଜେପି ବିଧାୟକ ପିଟାପିଟି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ 5 ବିଜେପି ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। ପାକ୍ ପ୍ରଧାନମନ୍ତ୍ରୀ ଗାଦିରୁ ବିଦା ହେବେ କି ଇମ୍ରାନ? ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଆଗତ ପରେ କାଉଣ୍ଟଡାଉନ୍। ରହିଛି 161 ସାଂସଦଙ୍କ ସମର୍ଥନ। ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଇମ୍ରାନଙ୍କ ପାଖରେ ମାତ୍ର ସପ୍ତାହେ ସମୟ। 31ରେ ଆଲୋଚନା। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 20ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ପ୍ରତିଯୋଗିତା ଆୟୋଜିତ। ଅଂଶଗ୍ରହଣ କରିଛନ୍ତି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 1200 ପ୍ରତିଯୋଗୀ।